ବର୍ତ୍ତମାନ ଆମକୁ ଦେଇଛି ଭାଲୁ ଧରେଇ, ଆମେ ଧରିଛୁ ବଡ଼ ଭାଲୁ।
ଆଉ କ'ଣ କୌଣସି ସୁବିଧା ତ ନାହିଁ ଆଉ।
କହିଥିଲେ ଚାକିରି ଫାକିରି ଦେବେ ପିଲାମାନଙ୍କୁ ଯେ କାହିଁ ଚାକିରି କି କିଛି ନାହିଁ।
ଶ୍ରୀ ନିତ୍ୟାନନ୍ଦ ସାହୁ, ନୃସିଂହ ସାହୁଙ୍କ ପୁଅ, ରୁମଟା କମ୍ପାନୀରେ NH side ଜାଗା। ବର୍ତ୍ତମାନ ଯାହାର ଗୁଣ୍ଠ ବର୍ତ୍ତମାନ 10 ଲକ୍ଷ, ଆମେ ଦେଇଛୁ ଗୁଣ୍ଠ ଲକ୍ଷେ 40ରେ ଦେଇଛୁ। ଆମେ କିଛି ସୁବିଧା ପାଇନୁ। ଆମେ କ'ଣ ପାଇଁ ଦେଇଥିଲୁ ଯେଉଁ ମାନେ ଜାଗା ଯେ କମ୍ପାନୀରୁ କିଛି ଆମ ପିଲା ଛୁଆ ଚାକିରି କରିବେ କି ରୋଜଗାରକ୍ଷମ ହେବେ କିଛି, ଆମେ ବର୍ତ୍ତମାନ ଆମେ କିଛି ପାଇନୁ। ସେଇଥିପାଇଁ ମୁଁ ସେଇଟା ଇଏ କରୁଛି। ଆମେ ଆଉ କ'ଣ, ମୁଁ ସବୁ କହିଛି।
ୟା ବିଷୟରେ ଆପଣ ଜଣେଇଛନ୍ତି କାହାକୁ କି ଆମର ଜାଗା ଯାଇଛି? କାହାକୁ କହିଛନ୍ତି?
ରୁମଟା କମ୍ପାନୀ ତାଙ୍କର ଭିପି ଆସିଥିଲା, ସବୁ କହିଛି। କହିଲା ହଁ ତୁମକୁ ସୁବିଧା ସୁଯୋଗ ସବୁ ଦିଆଯିବ, କିଛି ଆମକୁ ଦେଲେନି। ଯାହାର ବର୍ତ୍ତମାନ ଗୁଣ୍ଠ 10 ଲକ୍ଷ, ଲକ୍ଷେ 40, ଆମେ କ'ଣ ପାଇଁ ଦେଇଛୁ? ସେଇଥିପାଇଁ ଦେଇଛୁ ଯେ ଆମେ ଆମ ପିଲା ବିଧାୟକ ପୁରା କମ୍ପାନୀ ସହିତ ଆମ ଆଣିଛି।
ବିଧାୟକକୁ ଜଣେଇଛନ୍ତି ୟା ଦୁଃଖ? ସରପଞ୍ଚ ସେ କ'ଣ କହିଲେ କି ବୁଝିବେ ନା ନାଇଁ ସେ?
ହଁ, ବୁଝିବୁ, ଏଇଠି ବୁଝୁଛନ୍ତି। ବର୍ତ୍ତମାନ କମ୍ପାନୀ ଚାଲିଛି, ବର୍ତ୍ତମାନ କିଛି ବୁଝାସୁଝା।
ପୁଣି ଆହୁରି କ'ଣ ଜାଗା ନେବା ପାଇଁ କହିଲେଣି?
ବର୍ତ୍ତମାନ ତ ଜାଗାର ସାଇଡ଼୍ରେ ଆହୁରି ନେବ, ଇଏ ବି ଆହୁରି ପାଇପ୍ ଲାଇନ୍ ନେବା ପାଇଁ।
ଆପଣ ଜାଗା ଦେବେ?
ଆଉ ଦେବା ନ ଦେବା ସେତେବେଳେ ଦେଖିବା। ବର୍ତ୍ତମାନ ଆମକୁ ଦେଇଛି ଭାଲୁ ଧରେଇ, ଆମେ ଧରିଛୁ ବଡ଼ ଭାଲୁ। ଆଉ କ'ଣ କହିବି, ଏତିକି କହି ମୁଁ ଇଏ କରୁଛି ଆଉ।
ମୋ ନାଁ ହେଉଛି ଝୁନୁରାଣୀ ଦାସ। ମୁଁ ହେଉଛି ମେରାମଣ୍ଡି ଗାଁର ବାସିନ୍ଦା। କିନ୍ତୁ ଏଠା ଆମର କିଛି ସୁବିଧା ନାହିଁ। ଆଉ ପାଣିର ମେନ୍ କଥା ହେଲା ପାଣି ସୁବିଧା ନାହିଁ। ଆଉ ଯେଉଁ ଡଷ୍ଟ ପଡ଼ିନି, ପାଣି ଖରାପ ହେଇଯାଉଛି, ବାୟୁ ସବୁ ଖରାପ ହେଇଯାଉଛି, ନିଶ୍ୱାସ ପ୍ରଶ୍ୱାସରେ ଆମର ଗୁଣ୍ଡ ଯାଇନି ବି ପ୍ରଦୂଷଣ ହେଇନି, ଆମ ଦେହ ଖରାପ। କୌଣସି ମେଡ଼ିକାଲ ବି ସୁବିଧା ଏଠି ଦେଉନାହାନ୍ତି ଆମ ପାଇଁ। ଆଉ କ'ଣ କୌଣସି ସୁବିଧା ତ ନାହିଁ ଆଉ।
ସ୍କୁଲ ମେଡ଼ିକାଲ କିଛି ନାହିଁ ଏଠି?
କିଛି ନାହିଁ। ମେଡ଼ିକାଲ ସ୍କୁଲ ଥିଲେ, ମେଡ଼ିକାଲ ଥିଲେ, ଡକ୍ଟର ତ ନାହାନ୍ତି ମେନ୍ କଥା ନା। ଯେହେତୁ ଆମକୁ ଗାଁ ପାଖରେ କମ୍ପାନୀ, ଆମ ନିହାତି ଆମର ହେଉଛି ମେଡ଼ିକାଲଟା ହେଉଛି ମେନ୍ କଥା। କି ତୁମେ ସପ୍ତାହକୁ ମାସକୁ ଥରେ ଆସିନି ଆମ ଗାଁରେ ଗୋଟେ କ୍ୟାମ୍ପ ହେଇନି, ଯଦି ମେଡ଼ିକାଲରେ ଟ୍ରିଟମେଣ୍ଟ କରିବା ସେଟା ବି ହୋଇପାରୁନି। ସ୍କୁଲରେ ପିଲାମାନେ ବି ହଇରାଣ ହେଉଛନ୍ତି। ପାଣିର ମେନ୍ କଥା ଅଭାବ ସଦାବେଳେ ରହୁଛି ଆମର। ଏଇ ଯେଉଁ ଡଷ୍ଟ ପଡ଼ିନି, ଗୁଣ୍ଡ ପଡ଼ିନି, ପାଣି ଯେଉଁ ପିଆପିଇ କରୁଛୁ, ଆମର ବି ବହୁତ ଲୋକଙ୍କର କିଡ଼ନୀ ଖରାପ ହେଇଯାଉଛି। ଖରାପ ଦେହ ତ ସବୁ ହେଉଛି। ଆଉ
ମାନେ ଜାଗା ଦେଇଛନ୍ତି କିନ୍ତୁ କମ୍ପାନୀ କିଛି ସୁବିଧା ଦେଉନି।
କିଛି ସୁବିଧା ନାହିଁ। ଜାଗା ଯାଇଛି ଆମର, ସବୁ ଯାଇଛି, କିନ୍ତୁ କିଛି ସୁବିଧା ନାହିଁ ଆମର। ବହୁତ ସବୁ କହିଥିଲେ ତ, ସବୁ କହିଥିଲେ, ସବୁଥିରେ ସବୁ କୁହାହେଇଛି, ସବୁ ନିଜେ ବି ଆସିନି।
ଜାଗା ନେଲା କହିଥିଲେ ଦେବେ କି ଚାକିରି ଦେବେ କିଛି କ'ଣ କହିଥିଲେ?
ହଁ, ସବୁ କିନ୍ତୁ କହିଲେ ଚାକିରି ଦେବେ, ପଇସା ଦିଆଯାଉ, ଚାକିରି ଦେବେ, ସବୁ ସୁବିଧା କରିବୁ, ପାଣି କରିବୁ, ସୁବିଧା ଦେବୁ, କିନ୍ତୁ କିଛି ନାହିଁ। ହଁ, ମେଡ଼ିକାଲ ତ ମୁଁ କହିଛି ଫାଷ୍ଟ ନା, କିନ୍ତୁ ମେଡ଼ିକାଲଟା ଆମର ନିହାତି ଦରକାର।
ନା ସବିତା ସାହୁ, ଆମ ଘର ମେରାମଣ୍ଡଳୀ। ଆମର ବହୁତ ଗୁଡ଼ିଏ ଜାଗା ଯାଇଛି।
କ'ଣ କହିଥିଲେ ଜାଗା ନେଲା ପୂର୍ବରୁ?
କହିଥିଲେ ଚାକିରି ଫାକିରି ଦେବେ ପିଲାମାନଙ୍କୁ ଯେ କାହିଁ ଚାକିରି କି କିଛି ନାହିଁ।
ପଇସା
ପଇସା ମିଳିନି ମିଳିବା ପାଇଁ। ଆଉ ଯେଉଁଗୁଡ଼ାକ ତଳେ ପାଇପ୍ ଲାଇନ୍ ଯାଇଥିଲା ଏଇରାକ ପଇସା ମିଳିଛି। ଏଇ ଯେଉଁଗୁଡ଼ା ଯିବ ରେଲୱେରେ ହେରା ମିଳିନି। ମିଳିଲେ ଚାକିରି ଦେବ ବୋଲି ଆମ ପିଲାମାନେ ତ ବେକାରିଆ ହେନା ବୁଲୁଛନ୍ତି, ଚାକିରି ଖଣ୍ଡେ ଦେଉନାହାନ୍ତି।
କେମିତି ଚଳୁଛନ୍ତି ଆପଣ ଏବେ?
ଏ ମୂଲ ଚାଲ କରିକିନି।
କ'ଣ କହିବେ, ଏ ଯେଉଁ ଏଠିକାର ଯେଉଁ ବିଧାୟିକା ଅଛନ୍ତି, ସେ ତ ଜଣେ ମହିଳା ଜଣେ ଅଛନ୍ତି, ତାଙ୍କୁ ଦୁଃଖ କହିଲେ ସେ ଶୁଣୁଛନ୍ତି ନା ଶୁଣୁନାହାନ୍ତି?
ହଁ, କାହିଁ କିଏ ଶୁଣୁଛି ଦୁଃଖ?
ତିନି ତିନି ଥର ବିଧାୟିକା ହେଲେ କିଛି ଶୁଣୁନାହାନ୍ତି?
ନାଇଁ। ଏଇଠି ଯେଉଁ ଗରିବ ଲୋକ ବୋଲି କରିଥିଲୁ, ଯେଉଁ ଲେବର କାର୍ଡ଼, ଲେବର କାର୍ଡ଼ କରିଥିଲୁ ଏଇଠି ବାହାଘର ପାଇଁ ପଇସା ମିଳିବ ବୋଲି, ମିଳିଲାନି।
ସରପଞ୍ଚ ଯିଏ ଅଛନ୍ତି ତାଙ୍କୁ ସରପଞ୍ଚକୁ ଜଣେଇଛନ୍ତି?
ଖାଲି ପଇସା ଆମେ ଖର୍ଚ୍ଚ କରିକିନି ଢେଙ୍କାନାଳ ଦୌଡ଼ି ଚାଲିଛୁ, ଖର୍ଚ୍ଚ ବାର୍ଚ୍ଚ କରୁଛୁ, ହେଲେ ପଇସା ମିଳିବାର ନାହିଁ।
ସୁଭଦ୍ରା?
ସୁଭଦ୍ରା ସାର ମିଳିଛି।
ଆଚ୍ଛା,
ଆଉ ପିଲାମାନେ ପାଠଶାଠ ପଢ଼ୁଛନ୍ତି, ମାଷ୍ଟର ଠିକ୍ରେ ରହୁନାହାନ୍ତି, ମେଡ଼ିକାଲ ନାହିଁ। ଆମେ ଏଇଠି ରୋଗୀ ଲୋକ ବସିଲେ ଉଠି ପାରୁନୁ।
ଆପଣଙ୍କର କେତେ ଜାଗା ଯାଇଛି?
ହେରା ଶ୍ୱଶୁର ହେରିକା ସ୍ୱାମୀ ହେରିକା ଜାଣିଥିବେ, ଆମେ କହିପାରୁନୁ କେତେ ଏକର ବୋଲି କହୁଥିଲେ।
କିନ୍ତୁ କହିଥିଲେ ଜାଗା ନେଲେ ଛୁଆଙ୍କୁ ଚାକିରି ଦେବେ, ପଇସା ଦେବେ, ଦେଇନାହାନ୍ତି।
ହଁ, ନାହିଁ।